ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଖାଇ ବସିଛି। ଖାଇବାରେ ଆଜି ଆମର ଲଞ୍ଚରେ ହେଇଛି ରୁଟି, ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମୁଁ ପକେଇଛି ଆଳୁ, ସାରୁ, ମାଟି ଆଳୁ, ବାଇଗଣ, କଞ୍ଚା କଦଳୀ, ବିଟ୍, ନା ବିଟ୍ ପକେଇନି, ଗାଜର, ଅମୃତଭଣ୍ଡା, ବୋଇତ କଖାରୁ କହିଲି ନା, ଏମିତି ସବୁ ମୂଳା, ଯାହା ଯାହା ଥିଲା, ବିନ୍ସ, ଆଉ ତାପରେ ଏଇ ଯେଉଁ କାବୁଲ ସୋଲା ଆଉ କଳା ସୋଲା, ଏ ବାସ୍ ସେତିକି। ରସୁଣ ଅଦା ଦେଇ ଛୁଙ୍କି ଦେଇଛି। ଭାତ ଖାଇବାକୁ ଇଚ୍ଛା ହେଲାନି। ମୁଁ କହିଲି ଛୁଆ ତ କେହି କହିଲେ, ଝିଅ ତ ଚାକିରି ପଳେଇଗଲା, ପୁଅ ତ ତା'ର ମନା କଲା ମୁଁ ଖାଇବିନି। ତାପରେ ମୁଁ କହିଲି ଆଉ ରୁଟି କରିଦେବା। ଆଉ ତାପରେ ଏମିତି ଏଇସବୁ ଖାଇଲା ଭିତରେ ଆପଣଙ୍କ ସହିତ ଆଜି କଥା ହେବା। ମାନେ ଏ ଯେଉଁ ଏବେ ଯେଉଁ ଅଘଟଣ ଘଟିଛି ଯେଉଁ କିସ୍ରେ, କେତେ ସବୁ ଦାୟିତ୍ୱହୀନତା ମୁଁ କିଛି ବୁଝିପାରେନା ବେଳେବେଳେ। ମାନେ ପିଲାମାନେ ହଷ୍ଟେଲରେ ରହିକି ପଢ଼ିବେ, ରେସ୍ପନ୍ସିବିଲିଟି କାହାର? ମାନେ ଡ୍ୟୁଟି ଆଜିକାଲି ନା କେହି ପରଫେକ୍ଟ କରୁନାହାନ୍ତି। ସତରେ ପା ମୋ ବାପା ଚାଲିଗଲେଣି, କିନ୍ତୁ ଗୋଟେ କଥା ସବୁବେଳେ କହନ୍ତି, ଯିଏ ଯେଉଁ ପୋଷ୍ଟରେ ଥାଆନ୍ତୁ ନା, ଡ୍ୟୁଟିଟା ପରଫେକ୍ଟ କରିବାଟା ଠିକ୍, ମାନେ କରିବା ଦରକାର, ପିଅନଟା ହଉ ପଛେ, ଏମିତି କୁହନ୍ତି। ଏବେ ସେଇ ସିନସିୟର ଡ୍ୟୁଟି ଆଉ କାହାର ନାହିଁ। ତାପରେ ଦେଖୁନାହାନ୍ତି, ଟିନ୍ ଏଜ୍ର ପିଲା, ତାଙ୍କ ଏଇ ପିଲା ଏଜ୍ରେ କ'ଣ ପିଲାମାନେ ବେଶୀ ବିଶୃଙ୍ଖଳିତ ହେଇଯାଆନ୍ତି। ଆଉ ତାଙ୍କୁ ଟିକେ ମୋଟିଭେସନ୍ ଦରକାର, କାଉନସିଲିଂ ଦରକାର। ବାପା ମାଆଙ୍କୁ ଛାଡ଼ିକି ରହୁଛନ୍ତି ବାହାରେ। ଆଉ କିନ୍ତୁ ଦେଖୁନାହାନ୍ତି, ଗୋଟେ ଜୋକର ଗ୍ୟାଙ୍ଗ ଖୋଲିଛନ୍ତି କ୍ଲାସ୍ 9 ପିଲା। କ'ଣ ଟିଚର୍ ମାନେ କେହି ଜାଣିପାରୁନଥିଲେ? ମାନେ ଏଇ ଦେଖନ୍ତୁ, ହତ୍ୟା ହେଇଛି, କିନ୍ତୁ ମାନେ ସେମାନେ କ'ଣ କ୍ରିମିନାଲ୍? ଗୋଟେ ରାଗ ଗୋଟେ ଜିନିଷ, ବଚସା ଆଉ ଛୋଟ ଛୋଟ ପିଲା, ୟଙ୍ଗ ପିଲା ଗୁଡ଼ାକ ସବୁ। ଆଉ ତାପରେ ହତ୍ୟା ଯାହା ବି ହେଲା ହେଲା, ସେଟା ତ ତାଙ୍କ ଭିତରେ। କିନ୍ତୁ ଦେଖନ୍ତୁ କେତେ ମାନେ ଯାହା ପାଖରେ ପଇସା ତା ପାଖରେ ହିଁ ଆଇନ। ମାନେ କିମ୍ସର ଡକ୍ଟରମାନେ ବି କହିଲେନି, ଲୁଚେଇଲେ। ଡକ୍ଟରମାନେ କ'ଣ ଜାଣିପାରିନଥିଲେ ହତ୍ୟା ବୋଲି? ମାନେ କିଟ୍ ଆଉ କିସ୍ର ଯିଏ ପ୍ରତିଷ୍ଠାତା, ତା ସିଏ କ'ଣ ଦାୟିତ୍ୱବାନ ହେବା ଉଚିତ ଯେ ବାରମ୍ବାର ଏମିତି ଅଘଟଣ ଘଟି ଚାଲିଛି, ଦାୟିତ୍ୱଟା କାହାର? ଖାଲି ଖୋଲିଦେଲେ ହେବନି, ଗୋଟେ କିଲିଂ ସେଣ୍ଟର ଭଳିଆ ଇଏ ମାନେ କାମ କରୁଛି। ରେସ୍ପନ୍ସିବିଲିଟି ରହିବା ଦରକାର। ମାନେ ଖାଲି ଦାୟିତ୍ୱ ଦେଇଦେଲେ କି ଆମେ ବସିଯିବା, ସେ କଥା ନୁହେଁ। ଗୋଟେ ଘରର ଯଦି ମୁରବୀ ଠିକ୍ ନ ରହିବ, ପରିବାରଟା ଠିକ୍ ରହିବନି। ପାଞ୍ଚ 10ଟା ଆମେ ଲୋକ ଅଛନ୍ତି, ସେ ଯାଇକି ଦାୟିତ୍ୱ ଜଣଙ୍କର ଯାହା ଯାହା ଭାଗରେ କାମ, ଯାହା ଯିଏ ବି ଯେଉଁ କାମଟା କରିବ, ସେ କାମଟା ସେ କଲା କି ନାହିଁ। ଆମେ ଖାଲି ଦାୟିତ୍ୱ ଦେଇଦେଲେ, ତୋର ଏ କାମଟା, ତୋର ସେ କାମଟା, ସେମିତି ନାହିଁ। ତାକୁ ଆମେ ଏ କାମଟା ଠିକ୍ସେ ହେଇଛି କି ନାହିଁ ସେ କହିବା ଦ୍ୱାରା ସେମାନଙ୍କର ଯାହା ହଉ ଡର ରହିବ। ମାନେ ଏଇ ଟାଇପ୍ର। ଆଉ ପୋଷ୍ଟମର୍ଟମଟା ଏଠି ନ କରିଛନ୍ତି ଭଲ ହେଇଛି। ଯଦି ହେଇଥାନ୍ତା ନା, କହିଥାନ୍ତେ ସୁଇସାଇଡ଼୍। କିଟ୍ରେ ଏତେ ଅଘଟଣ ଘଟିଗଲା ଗୋଟେ ବର୍ଷ ଭିତରେ, ସବୁ ତ କହିଲେ ସୁଇସାଇଡ଼୍। ହତ୍ୟା କି ସୁଇସାଇଡ଼୍ କେଉଁଟା ବି ଆପଣ ଜାଣିପାରିବେ ବି ନାହିଁ। ଆଉ ସେ ପିଲାର ଏଠି ନ କରିଛନ୍ତି, ଡକ୍ଟରମାନେ ଲୁଚେଇଥିଲେ, ଆଉ ଟିଚର୍ମାନେ ବି ଯେଉଁ କହୁଛନ୍ତି ଲୁଚେଇଛନ୍ତି କି ଅବହେଳା କରିଛନ୍ତି, ସିଏ କ'ଣ ବି କରିପାରିବେ? ତାଙ୍କର ଉପରୁ ପ୍ରେସର୍ ଆସୁଥିବ। ଜିନିଷଟା ହେଲା ସେଇଆ। ଆଉ ଯେଉଁ କେଉଁଝରରେ ପୋଷ୍ଟମର୍ଟମ୍ କଲେ, ଜଣାପଡ଼ିଲା ହତ୍ୟା ବୋଲି। ଆଉ ତାପରେ ସେମାନେ କ'ଣ ଭାବିଥିଲେ ନା, ଆଦିବାସୀ ଲୋକ ନା, ପାଠ ସାଠ ପଢ଼ି ନାହାନ୍ତି, ଜାଣି ବି ପାରିବେନି। ମାନେ ସେ ଟିଚର୍ ମାନେ କେବେ ବି ଜାଣିନଥିବେ ଆମେ ବି କେବେ ଜେଲ୍ ଯିବୁ। ଆଉ କିନ୍ତୁ ସେ ଟିଚର୍ ମାନେ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ମାନେ କିଟ୍ ଆଉ କିସ୍ର ପ୍ରତିଷ୍ଠାତା ଟିକେ ସଜାଗ ରହିବା ଦରକାର। ମାନେ କେତେ ବଡ଼ ଇନଷ୍ଟିଚ୍ୟୁଟ୍, ତୁମର ନେମ୍ ଅଛି, ଫେମ୍ ଅଛି, ସବୁ କିଛି ଅଛି, ମାନେ ରେସ୍ପନ୍ସିବିଲିଟି ରହିବାଟା ନିହାତି ଦରକାର। କେତେ ପିଲା ବାହାରୁ ଆସିକି ପଢ଼ିକି ଯାଉଛନ୍ତି। ଆଜିକାଲି ଛୁଆ କହିଲେ ବାପା ମାଆଙ୍କର ଗୋଟେ ଦୁଇଟା ଛୁଆ, କେତେ ଆଶାରେ କେତେ ଇଏରେ ପଢ଼ଉଥିବେ। ଖାଲି ଖୋଲି ଦେଇକି ବସି ଯାଇକି ଆମର ଯେ ଗୋଟେ ବିଜନେସ୍ ଭଳିଆ କାମ ଚାଲିଛି। ଆଉ ସବୁ ଯିଏ ଚୋର ଧରୁଛି, ସିଏ ଚୋରି କରୁଛି। ଆମ ଦେଶର ଶାସନ, ଆମ ରାଜ୍ୟରେ ବି ଶାସନ ସେଇଆ। ଦେଖୁନାହାନ୍ତି ରେପିଷ୍ଟମାନଙ୍କୁ, VVIP rapist ଯାହାକୁ କହନ୍ତି ଆଶାରାମ ବାପୁ, ସେ ଯେତେବେଳେ ଜେଲରୁ ମୁକୁଳୁଛନ୍ତି, ମାନେ ତାଙ୍କୁ ଫୁଲହାର ଦେଇ ସେ ନାରୀମାନେ ଯାହା ସବୁ ହେଉଛନ୍ତି। ମୋ କହିବା କଥା, ଈଶ୍ୱର ବିଶ୍ୱାସୀ ହୁଅ। ଏତେ ମାନେ ଅନ୍ଧବିଶ୍ୱାସର ଭାଷା, ବାବା ମାତା ଏସବୁ ହେଇକି ଆଉ ଟୋଟାଲି କେତେ ଦିନ ଗଲେ ମଣିଷ ଆଉ ବୁଝିବ, ଅନ୍ଧବିଶ୍ୱାସକୁ ଧରିକି ବସିବ? ଧର୍ମରେ ଯଦି ଅନ୍ଧବିଶ୍ୱାସ ପଶିବ ନା, ସେଇଠି ମାନେ ନର୍କ ହେଇଯାଏ ଜୀବନ ଗୁଡ଼ାକ। ତାପରେ ଆଉ ଦେଖିଥିବେ, ଇଏ ତ ଗଲା। ଆଉ ତାପରେ ଏଇ ଯେଉଁ ଡିଏଫ୍ଓ କେସ୍ ଆଜି ମନେ ଥିବ କି ନାହିଁ ଆପଣଙ୍କର? ଜଙ୍ଗଲ ମନ୍ତ୍ରୀ, ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଜଙ୍ଗଲ ମନ୍ତ୍ରୀ କିଏ ଆରୁଖ ଗୋଟା ଥିଲେ ସେଇ ସମୟରେ। ଯେଉଁ ଡିଏଫ୍ଓ ଦିବ୍ୟା ଭାରତୀ ମିଶି ମାଶି ସ୍ୱାମୀଟାକୁ ମାରି ପକେଇଲେ। ଏ ଯେଉଁ ଚନ୍ଦନ କାଠ ଚୋରା ଚାଲାଣ କରୁଥିଲେ ସବୁ। ଆଉ ଦେଖିଲା ବେଳକୁ ଇଏ ନିଶ୍ଚୟ ଅପୋଜ କରିଥିବେ ନା, ଯାହା ବି ହେଲେ କି ତାଙ୍କର ଗୋଟେ ଘର ଭିତରେ ମରୁଛି, କ୍ୱାର୍ଟର ଘର ବା ଛୋଟ ହେଇଥିବ, ସେଇଠି ଗୋଟେ ସ୍ତ୍ରୀଟେ ଜାଣିପାରିବନି, ଚିତ୍କାର ବି ସ୍ୱାମୀର ଶୁଭିବନି। ଆମର ଗୋଟେ ପଡ଼ିଗଲେ ଗୋଟେ ଧାପଟେ ବେଳକୁ ଆ ବୋଲି ପାଟିରୁ ବାହାରି ଯାଉଛି। ମାନେ ତାପରେ ସେ ତ ଚାଲିଗଲେ, ତାପରେ କାହାର ସମବେଦନା ବି ନାହିଁ। ତାପରେ ପୋଲିସ ଚାଲିଗଲେ, ଚୋର ହାତରେ ଚାବିକାଠି ଧରେଇ ଦେଇ ଚାଲି ଆସିଲେ, ମାନେ ଡିଏଫ୍ଓଙ୍କ ହାତରେ। 3 ଦିନ ପରେ ସାଇଣ୍ଟିଫିକ୍ ଟିମ୍ ଗଲେ, ସେ କ'ଣ ପାଇବେ? ଅରୁଣ ବୋଥ୍ରା ଚାଲିଗଲେ ଦିବ୍ୟା ଭାରତୀ ଘରକୁ ଇନଭେଷ୍ଟିଗେସନ୍ ପାଇଁ। ଆଉ କିଏ ଗୋଟେ ସାଇକେଲ ଚୋର ହଉ, ମୋବାଇଲ ଚୋର ହଉ, ତାକୁ ଧରିବାରେ ପୁରା ଆମ ପୋଲିସ ପୁରା ମାହିର। ଥାର୍ଡ଼ ଡିଗ୍ରୀ ଟର୍ଚର ଦେଇକି ମାରି ମୁରି ଯାହା ମାରି ତ ଦେଉଛନ୍ତି ଜୀବନରୁ। ଆମର ଶାସନ ହେଲା ସେଇଆ। ଆମେ କାହିଁକି ଦୋଷ ସବୁବେଳେ ଦିଅନ୍ତି ଉପରକୁ ନା, ମାନେ ତାଙ୍କର ଦାୟିତ୍ୱବୋଧଟା ରହିବା ଦରକାର। ରାଜ୍ୟ ସରକାର କ'ଣ ସବୁଆଡ଼େ ବସୁଛନ୍ତି? ଦାୟିତ୍ୱଟା କାହାର, ରେସ୍ପନ୍ସିବିଲିଟିଟା କାହାର? କଥାଟା ହେଉଛି ସେଇଆ। ଉଫ, ମାନେ କେଉଁ ମା ବାପା, ସେ ମା ବାପାଙ୍କ ଛୁଆ ମିଳିବ ସେ କଥା ନାହିଁ, ମାନେ ନ୍ୟାୟଟା ପାଇବା ତ ଦରକାର ଜିନିଷ। ଏଇସବୁ ଚାଲିଛି ଦୁନିଆ ଆଉ। ପଇସା, ପଇସା, ପଇସା। ଭଗବାନ ସେ ମୃତ୍ୟୁଟାକୁ ଦେଇଛନ୍ତି। ଯଦି ମୃତ୍ୟୁ ନଥାନ୍ତା ନା, ଇଏ ଧରାକୁ ବୋଧେ ସରା ମାନୁନଥାନ୍ତେ। ଏଇଭଳିଆ ଆସ। ଆପଣଙ୍କ ସହିତ କଥା ହଉ ହଉ ମୋ ରୁଟି ଶୁଖିଗଲାଣି, ହଉ ମୁଁ ଖାଇବି। ବେଳେବେଳେ ମନକୁ ବହୁତ ଆନ୍ଦୋଳିତ କରେ ଏସବୁ ଜିନିଷ, ବହୁତ ଆନ୍ଦୋଳିତ କରେ। ମୁଁ କହିବା କଥା, ସବୁ ପାୱାରକୁ ମିସୟୁଜ୍ କରନି। ଯିଏ ଯେଉଁ ପୋଷ୍ଟରେ ରହୁଛ, ସିନସିୟର ହୁଅ, ରେସ୍ପନ୍ସିବିଲିଟି ବା ଆମେ ଦରମା ଗଣ୍ଡାକ ତ ପାଉଛନ୍ତି, ସେତିକିରେ ସନ୍ତୁଷ୍ଟ ହୁଅ। ସେ କଥା ନାହିଁ, ସବୁ ତ ମଣିଷ ଜନ୍ମ ହେଇକି ମାନବିକତା ନାହିଁ, ବିବେକ ନାହିଁ, ସବୁ ତ ଚାଲିଛି ଏଇଭଳିଆ ହେଇକି। ଆଉ ଭାରି ଯିଏ ସଚୋଟ ହେଲା ସିଏ ମଲା ଆଉ ଜୀବନରେ। ଆଉ ହଉ, ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ଖାଉଛି ଏବେ।